ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 1 ଜୁଲାଇ 2024 ଠାରୁ 31 ଜୁଲାଇ 2024, ୟାନି ଏକ ମାସ ପର୍ଯ୍ୟନ୍ତ କୁମ୍ଭ ରାଶି କୁମ୍ଭଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି ରହିବ। କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର, ଶତଭିଷା ନକ୍ଷତ୍ର, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଏ ତିନି ନକ୍ଷତ୍ର ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିର ଲର୍ଡ ହେଉଛନ୍ତି ଶନି ମହାଗ୍ରହ। ଏ ଶନି ମହାଗ୍ରହ ଆପଣଙ୍କର ଏ ଜୁଲାଇ ମାସରେ କ'ଣ ଶୁଭ ଫଳ ପ୍ରଦାନ କରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିବା। ଅଧ୍ୟାୟକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, କୁମ୍ଭ ଲଗ୍ନ କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ପ୍ରଥମର ମାସର ପ୍ରଥମ ଅଧ୍ୟାୟ, ପ୍ରଥମ ସପ୍ତାହଟି ଆପଣଙ୍କର ସମସ୍ୟା କିଛି ରହିବ ବା ଆପଣ କିଛି ଅଧିକ ଚିନ୍ତା କରିପାରନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ପୂର୍ବର ସମସ୍ୟା ଯାହା ଥିଲା ଦୂର ହେଇଯିବ, ସ୍ୱାସ୍ଥ୍ୟ ଭଲ ରହିବ। ଭାବିଥିବା କାର୍ଯ୍ୟଟି ନିଶ୍ଚିନ୍ତ ଭାବରେ ଆଗେଇବ। ଆପଣ କେବେ ଚିନ୍ତା କରିନଥିଲେ, ଅଚାନକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତ ହେବ, ବହୁତ ଖୁସି ହେବେ। ଅର୍ଥ ଆଗମନ ଘଟିବ। ଅର୍ଥ ନେଇକି ଯଦି କିଛି ସମସ୍ୟା ଥିଲା, ତାହା ଦୂର ହେଇଯିବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ନିଜ ନିଜ ଭିତରେ ଭଲ ସୁବନ୍ଧୁତା ପ୍ରାପ୍ତି ହେବ। ଗୃହ ଭିତରେ ଭାତୃଭଗ୍ନୀମାନଙ୍କୁ ନେଇକି ଯେଉଁ ସମସ୍ୟା ଥିଲା, ତାହା ଦୂର ହେବ। ବନ୍ଧୁତ୍ୱ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ସନ୍ତାନମାନଙ୍କୁ ନେଇକି ମଧ୍ୟ ଶୁଭାଶୀର୍ବାଦ ପ୍ରାପ୍ତି ହେବ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସେମାନଙ୍କର ସଫଳତା ବା ମାର୍ଗଦର୍ଶିତା ଅଧିକ ଉତ୍ସାହ ସୃଷ୍ଟି କରିବ। ଏବଂ କୌଣସି ପ୍ରେମ ସମ୍ପର୍କକୁ ନେଇକି ଯଦି ସମସ୍ୟା ଥିଲା, ତାହା ଦୂର ହେବ। ପୂର୍ବ ମାସ ଅପେକ୍ଷା ଏ ଜୁଲାଇ ମାସଟି ଆପଣଙ୍କର ପ୍ରେମ ସମ୍ପର୍କରେ ଅଧିକ ସମ୍ପର୍କ ଭଲ ହେବ, ଉଭୟଙ୍କ ଭିତରେ ଭଲ ବୁଝାମଣା ହେବ। ଏବଂ ବିଶେଷ କରି ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଗୃହିଣୀ, କର୍ମଜୀବୀ ମହିଳାମାନଙ୍କୁ ନେଇକରି ପୂର୍ବର ଯାହା ସମସ୍ୟା ଥିଲା ଦୂର ହେବ। ସେମାନେ ଆଗଭର ହେଇକି ସମସ୍ତ କାର୍ଯ୍ୟ କରି ଦକ୍ଷତା ହାସଲ କରିବେ। କିଛି ଅର୍ଥ ପ୍ରାପ୍ତି, ଦ୍ରବ୍ୟ ପ୍ରାପ୍ତି, ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି ମଧ୍ୟ କରିବେ। ଆପଣଙ୍କ ପାଇଁ ଏ ମାସର ଅତ୍ୟନ୍ତ ଶୁଭ ଯୋଗ ହେଉଛି ବ୍ୟବସାୟିକ ଯୋଗ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବେ। ନୂତନ ଦ୍ରବ୍ୟ କ୍ରୟ ବିକ୍ରୟ ଆଦି କ୍ଷେତ୍ରରେ ଆପଣଙ୍କ ଲାଭ ବୃଦ୍ଧି ଘଟିବ। କିଛି ନୂତନ ବ୍ୟବସାୟଟି ମଧ୍ୟ ଆପଣ କରିପାରିବେ। ପୂର୍ବରୁ ଯଦି କିଛି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କ ଲାଭ ବେଶୀ ହେଉନଥିଲା, ନିଶ୍ଚିତ ଭାବରେ ଲାଭ ଅଧିକା ହେବ, ବ୍ୟୟ ମଧ୍ୟ କମିଯିବ। ସଞ୍ଚୟ କ୍ଷେତ୍ରରେ ଆପଣଙ୍କର ଅଧିକ ଶୁଭଫଳ ପ୍ରାପ୍ତି ହେବ। ଅର୍ଥକୁ ନେଇକି ଯଦି କୌଣସି ଲୋନ୍ ହିସାବରେ କିଛି ଯଦି ଆପଣ ପରିଶୋଧ କରିବାକୁ ଚାହୁଁଥାନ୍ତି, ଏ ମାସଟି ଆପଣଙ୍କର ନିଶ୍ଚିନ୍ତ ଭାବରେ ଅର୍ଥର ସମସ୍ୟା ରହିବ ନାହିଁ, ପରିଶୋଧ କରିପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ଯୋଗ ରହିଛି। ବହୁତ ଭଲ ସାହସର ସହିତ କାର୍ଯ୍ୟ ଦକ୍ଷତା ବା ଆପଣଙ୍କର ନିଜର କର୍ମମୟ କ୍ଷେତ୍ରରେ ଅଧିକ ସୁଫଳ ପ୍ରାପ୍ତି ପାଇବେ। ଦୂରାନ୍ତର ଯାତ୍ରା କରିପାରନ୍ତି। ଭୂମି ଗୃହ ନେଇକରି ଯାହା ସମସ୍ୟା ଥିଲା ଦୂର ହେବ ଏବଂ କିଛି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ଯୋଗ ଆପଣଙ୍କ ପାଇଁ ରହିଛି। ରାଜନୀତି କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ମାସଟି ରହିବ। ଆପଣ ଆଗଭର ହେଇକି ସମସ୍ତ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ଆପଣ ମଧ୍ୟ ରାଜନୀତି କ୍ଷେତ୍ରରେ ଭଲ ଲାଭବାନ ହେବେ। ଲାଭ ପଦବୀରେ ରହିକରି ଅତି ମୂଲ୍ୟବାନ ଦ୍ରବ୍ୟ ପ୍ରାପ୍ତି ହେବାର ଆପଣଙ୍କ ପାଇଁ ଗୋଟେ ସୁଯୋଗ ରହିଛି। ଯଦି ଭୂମି ଗୃହ ନେଇକି କିଛି ଆପଣଙ୍କ ପାଇଁ ସମସ୍ୟା ଥିଲା, ତାକୁ ଦୂର କରିବାରେ ଆପଣ ଯଦି କିଛି ଚିନ୍ତା କରନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଦୂର ହେବ ଏବଂ କର୍ମମୟ ଜୀବନରେ ଅଧିକ ଶୁଭଫଳ ପ୍ରାପ୍ତ କରାଇବେ। ଯଦି ଇରିଗେସନ ବା ଏଗ୍ରିକଲଚର ବା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଯଦି କିଛି ଆପଣ କାର୍ଯ୍ୟ କରୁଥାନ୍ତି, ତାହେଲେ ଆପଣଙ୍କ ପାଇଁ ଏ ମାସଟି ଅତ୍ୟନ୍ତ ଶୁଭଯୋଗ ରହିବ। ଆପଣ କିଛି ବ୍ୟକ୍ତିଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ, ଅଧିକ ମଙ୍ଗଳଦାୟକ ହେବ। ମାଙ୍ଗଳିକ କର୍ମ ବା ବନ୍ଧୁତ୍ୱ ଯୋଗ ନେଇକରି ଆପଣଙ୍କ ପାଇଁ ଶୁଭ ଯୋଗଟି ରହିଛନ୍ତି। ତେଣୁ ଦର୍ଶକ ବନ୍ଧୁ, କୁମ୍ଭ ରାଶି କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଜୁଲାଇ 1 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଅଧିକ ଶୁଭ ଫଳ ପ୍ରାପ୍ତ କରାଇବେ। କିନ୍ତୁ ମାସର ଶେଷାର୍ଦ୍ଧରେ କିଛି ଆପଣଙ୍କ ପାଇଁ ସମସ୍ୟା ରହିଛି, ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ରହିବ। ପ୍ରତିକାର ସ୍ୱରୂପ ପ୍ରତ୍ୟେକ ଶନିବାର ଦିନ ଶନିଶ୍ଚର ମହାରାଜଙ୍କୁ ଦର୍ଶନ କରନ୍ତୁ। ଶନିଙ୍କୁ କିଛି ତୈଳ ଦୀପ ଦେଇ ଶନିଙ୍କର ଆଶୀର୍ବାଦ ନିଅନ୍ତୁ। ଶନିଙ୍କର ସ୍ତୁତି ପାଠ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ 71 ପାଠ କରନ୍ତୁ, ଅନେକ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।